ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଦିନରେ ଆଜି ମୋତେ ମିଳିଗଲା ମୂଳା। ଯେହେତୁ ଅଦିନରେ ମିଳିଯାଇଛି ମୂଳା, ମୂଳାରେ ଆଜି ବନେଇବାକୁ ଯାଉଛି ମୂଳା କଡ଼ି। ଯେମିତି ଆମେ ମୂଳା କାଞ୍ଜି ବନାନ୍ତି, ସେମିତି ବନେଇବା ମୂଳା କଡ଼ି। ମୂଳାକୁ ଆମେ ଆସନ୍ତୁ ସିଝେଇ ଦେବା। ବହୁତ ସାରା ମୂଳା ଅଛି, ପୁରା ହାଣ୍ଡିଏ କଡ଼ି ବନେଇବି। ଏ ଦେଖନ୍ତୁ, ଏତେ ସାରା ମୂଳା, ଅଦିନିଆ ମୂଳା। ମୂଳା ବି ଟିକେ ଶୁଖି ଆସିଲାଣି, ପୁରା ଫ୍ରେଶ୍ ନାହିଁ। ଦେଖନ୍ତୁ, ଟିକେ ଶୁଖି ଆସିଛି। ତଥାପି ଏହି ଶୁଖିଲା ମୂଳାରେ ବନେଇବି ସ୍ୱାଦିଷ୍ଟ କଡ଼ି। ଚୁଲାରେ ବସିଲା ହାଣ୍ଡି, ନେଇଯିବା ପାଣି। ମୂଳାରେ ମିଶାଇ ଦିଅନ୍ତୁ ଲୁଣ ଆଉ ହଳଦୀ। ହଳଦୀ ଗୁଣ୍ଡ, ଚୁଲା ଲଗେଇନି ରାନ୍ଧିବାକୁ ଗଲେନି, ପକ୍କା ରାନ୍ଧୁଣି ଆମ ଗୋଟିଏ। ଚୁଲା ଲାଗିଲା, ହାଣ୍ଡି ବସିଲା, ଲୁଣ ହଳଦୀ ତ ପଡ଼ିଛି, କଭର କରିଦେବା, ସିଝେଇ ଦେବା। ଇଏ ଦେଖନ୍ତୁ, ଅଛି ଅଧା ଲିଟର ଖଟା ଦହି। କଡ଼ିରେ ଦହିକୁ ଆପଣ ଯେତେ ଖଟା ନେବେ, ଖଟା ଦହି ନେବେ, ସେତେ ଭଲ ହବ। ଦହିରେ ମିଶାଇ ଦେବା 4-5 ଚାମଚ ବେସନ, ଯେଉଁଥିପାଇଁ ଆଉ ଆମର ଦହି ଫାଟିବନି। ଏ ରହିଲା ବେସନ। ଦେଖନ୍ତୁ, ଏ ଅଧା ଲିଟର ଦହି ଅଛି, ତା ପାଇଁ ଏତିକି ବେସନ। ଭଲ କି ଗୋଳେଇ ଦିଅନ୍ତୁ। ଟିକେ ପାଣି ମିଶାଇ ଦେବା। ବେସନକୁ ପୁରା ଭଲ କି ଫେଣ୍ଟି ଦିଅନ୍ତୁ, ଯେମିତି କୌଣସି ଲମ୍ସ ଏଥିରେ ନ ରହିବ। ଏ ଦେଖନ୍ତୁ, ବେସନ ପୁରା ଭଲ ଭାବରେ ମିଶିଗଲା ଦହିରେ, କୌଣସି ଲମ୍ସ ନାହିଁ। ଏମିତି କରିବେ। ଆଉ ଯଦି ଅଧିକ ସମୟ ଫେଣ୍ଟିବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଗ୍ରାଇଣ୍ଡରରେ ହାଲକା ବୁଲେଇ ଦେବେ, ସେ ପୁରା ମିକ୍ସ ହେଇଯିବ। ଏ ରହିଲା ଦହି। ମୂଳାରେ ଟିକେ କଞ୍ଚା ଲଙ୍କା ମିଶାଇବା। ମୁଁ ପୁରା ହାଣ୍ଡିଏ, କ'ଣ ଏଇଟା ଭୁଲି ଯାଉଛି ନା, ହାଣ୍ଡିଏ କଡ଼ି ବନେଇବି, ତେଣୁକରି 8-10ଟି କଞ୍ଚା ଲଙ୍କା ମିଶାଉଛି। ରୋଷେଇ କଲାବେଳେ ସବୁବେଳେ ଜଗିବେ। ମୁଁ ଟିକେ ବେଖାତିର ହେଇକି ପଳେଇଲି, ଉତୁରିକି ପୁରା ଛିନଛତ୍ର। ଦେଖନ୍ତୁ, ମୂଳା ସିଝି ଆସିଲାଣି। ଏବେ ଆସନ୍ତୁ ମିଶେଇଦେବା ଟମାଟୋ, ଦୁଇଟି ବଡ଼ ସାଇଜର ଟମାଟୋ। ଟମାଟୋ ବି ଟିକେ ସିଝି ଯାଉ, ଅଧା ଖୋଲା ରଖୁଛି, ନହେଲେ ପୁଣି ଉତୁରି ଯିବ। ଏ ମୂଳା ପ୍ରାୟ ସିଝିଗଲାଣି। ଆସନ୍ତୁ ଏବେ ବେସନ ଗୋଳା ଦହିକୁ ଆଡ୍ କରିବା। ୟାକୁ ଆଉ ଟିକେ ପତଳା କରିବା। ସେହି ଦହି କଂସାରେ ଆଉ ଟିକେ ପାଣି ମିଶାଇ ଦେଲି ଆଉ କଡ଼ିରେ ଆଡ୍ କରିବା। ମୂଳା ପାଇଁ ଲୁଣ ଆଡ୍ କରିଥିଲେ, ଏବେ ଦହି ଆଉ ବେସନ ପାଇଁ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଇଏ ଆଉ ଟିକେ ପାଣି ଲାଗିବ, କାହିଁକି ନା ଆମେ ବେସନ ମିଶେଇଛନ୍ତି ନା, ଏ ପୁରା କାଠୁଆ ହେଇଯିବ। ଏଥିରେ ଆହୁରି ଟିକେ ପାଣି ଦବା, ଏତିକି ପାଣି ଯଥେଷ୍ଟ ନୁହେଁ। ଏମିତିରେ ଦହି ମୋର ଟିକେ ଖଟା ଅଛି, ଆଉ ଟିକେ ଖଟା ବନେଇବି। ଗୋଟେ ଆମ୍ବୁଲ ଆଡ୍ କରିବା। ଇଏ ହେଉଛି ଘର ତିଆରି ଆମ୍ବୁଲ, ଦେଖନ୍ତୁ କଞ୍ଚା ଆମ୍ବ ବେଳେ ଆକୁ କାଟିକି ଶୁଖା ହେଇଛି। ଏ ଆମ୍ବୁଲ ଦୁଇଟି ପକେଇବି। କଡ଼ି ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଘରୋଇ ଡବା ଦେଖନ୍ତୁ, ପ୍ରୋଟିନ୍ ପାଉଡର ଖାଇଥିଲି, ସେ ଡବାରେ ପୁରେଇ ଦେଇଛି ଆମ୍ବୁଲ। ଆଉ ଏବେ କଡ଼ିକୁ ଘୋଡ଼େଇବାନି, ନହେଲେ ଉତୁରିବ। କଡ଼ି ପ୍ରାୟ ରେଡି ହେଇଗଲାଣି। ମୂଳା ସିଝି ଯାଇଥିବ, ଦହି ଆଉ ବେସନ ବି ଫୁଟିଲାଣି, ଯେତିକି ବହଳିଆ ହବା କଥା ହେଇଗଲାଣି। ଆଞ୍ଚ ବନ୍ଦ କରିଦେବା। କଡ଼ି ସିଝି ଯାଇଛି, ବାକି ରହିଲା ଗୋଟେ ଜମାଣିଆ ତଡ଼କା ଛୁଙ୍କ। ତଡ଼କା ପ୍ୟାନରେ ନେଇଯିବା ଛୁଙ୍କ ପାଇଁ ସୋରିଷ ତେଲ। ପକ୍କା ରାନ୍ଧୁଣିଆ, ଆଞ୍ଚ ନ ଲଗେଇକି ସବୁ କାମ କରୁଛି। ହଉ, ଛୁଙ୍କ ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଛି। 4-5ଟି ଶୁଖିଲା ଲଙ୍କା ଟିକେ ଫୁଟେଇଦେବା, ନହେଲେ ଫୁଟିବ। ଫୁଟଣ ଟିକେ ଫୁଟେଇ ଦିଅନ୍ତୁ। ଫୁଟଣ ଫୁଟିଗଲେ ମିଶାନ୍ତୁ କିଛି ଛେଚା ରସୁଣ। ଫୁଟଣ ଫୁଟୁଛି, ଆଉ ଟିକେ ଯାଉ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଢେର ସାରା ଭୃସଙ୍ଗ ପତ୍ର। ଛୁଙ୍କ ରେଡି। ଆସନ୍ତୁ କଡ଼ିରେ ମିଶେଇବା। ସାଙ୍ଗେ ସାଙ୍ଗେ କଭର କରିଦିଅନ୍ତୁ। ଛୁଙ୍କ ରେଡି। ହୋ ତେରି କି, ପକେଇନି ହେଙ୍ଗୁ, ବହୁତ ଜରୁରୀ ଥିଲା ହେଙ୍ଗୁ। ହେଙ୍ଗୁ ପକେଇନି। ହେଙ୍ଗୁ ପାଖରେ ଡବା ଥୁଆ ହେଇଛି, କିନ୍ତୁ ପଡ଼ିନି। ଆଚ୍ଛା, ଆଉ ଟିକେ ତେଲ ଦେଇକି ହେଙ୍ଗୁର ଫ୍ଲେଭର ଦରକାର, ଟିକେ ଦେଇଦବା।
ସବୁ କିଛି ପକେଇଲି, କିନ୍ତୁ ହେଙ୍ଗୁଟା ଭୁଲିଗଲି। ହଉ, ହେଙ୍ଗୁ ଏବେ ଆଡ୍ କରିଦେବା। କଡି ପୁରା ରେଡି। ଗାର୍ନିଶ କରିବା ଗୋଟେ ଭୃସଙ୍ଗ ପତ୍ରରେ। ଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ମୂଳା କଡ଼ି। ଇଏ ଦେଖନ୍ତୁ। ସାମାନ୍ୟ ଟିକେ ଲୁଣ କମ୍ ଅଛି, ଆଉ ଟିକେ ଲୁଣ ମିଶେଇଦେବା। ଅଦିନରେ ମିଳିଥିବା ମୂଳାର କଡ଼ି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୂଳା କଡ଼ିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏବେ ବି ମୂଳା ମିଳୁଛି, ତାହେଲେ ନିଶ୍ଚୟ ମୂଳା କଡ଼ି ବନାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ଦିଅନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।